ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ଝିଅମାନେ ମା ହେଉଛନ୍ତି, କିପରି ହେଉଛନ୍ତି? ସେମାନଙ୍କୁ କେଉଁଠି ନା କେଉଁଠି ମାନସିକ ଭାବେ ଦୁର୍ବଳ କରିଦିଆଯାଉଛି। କାରଣ ଗୋଟେ ନାରୀକୁ ଯେଉଁମାନେ ମାନସିକ ଭାବେ ଦୁର୍ବଳ କରୁଛନ୍ତି, ସେଇ ପୁରୁଷ ଜାତି ଆମର ସମାଜକୁ ଆଉ ଯେଉଁ ଦବେଇକି ରଖିବା ପାଇଁ ଚାହୁଁଛି ଏ ସମାଜ, ଯେଉଁଥିରେ କି ପୁରୁଷଙ୍କୁ ପ୍ରାଧାନ୍ୟ ଦିଆଯାଉଛି ଆଉ ନାରୀକୁ ଉଠିବାକୁ ଦିଆଯାଉ ନାହିଁ। ଯେଉଁଠି ନାରୀ ଉଠିକିରି ମୁହଁ ଖୋଲିବ, ତାକୁ ଦବେଇ ଦିଆଯାଉଛି, ମାନସିକ ଭାବେ ହେଉ, ଶାରୀରିକ ଭାବେ ହେଉ। ଯେଉଁଠି ଏ ଦୁଇଟା ମାନେ ପାରୁନାହାନ୍ତି ପୁରୁଷମାନେ, ତାକୁ ନିର୍ଯାତନାର ଶିକାର ଦିଆଯାଉଛି, ଚରିତ୍ରର ହନନ କରିକି। ଦେଖନ୍ତୁ, ନାରୀ ପଛରେ ହେଉଥିବା ଅତ୍ୟାଚାର ପାଇଁ ମୁଁ ତ କହିବି ସମାନ ଭାବେ ଗୋଟେ ନାରୀଟିଏ ହିଁ ଦାୟୀ ରହିବ। କାରଣ ନାରୀ ଯେତେବେଳେ ଭୋଗ୍ୟ ବସ୍ତୁ ଭାବରେ ପରିଣତ ହେଉଛି, କାହା ପାଇଁ? ସେଇ ନାରୀ ପାଇଁ। ନାରୀ ଯେତେବେଳେ ଯାକେ ନ ଚାହିଁଛି, ଘର ପ୍ରଥମେ କୁହାହେଉଛି ମା ହିଁ ହେଉଛି ପ୍ରଥମ ଗୁରୁ। ଘରୁ ହିଁ ଗୋଟେ ସଂସ୍କାର ମିଳିଥାଏ, ଯେଉଁଥିପାଇଁ ନାରୀ ସର୍ବପ୍ରଥମେ ଦାୟୀ। ତାର ଯାହା ବି ଖରାପ ହେଉଛି ବା ଯେଉଁ ଅତ୍ୟାଚାରିତ ହେଉଛି ବା ଲାଞ୍ଛିତ ହେଉଛି, ଯାହା ପୀଡ଼ିତ ହେଉଛି, ଯାହା ବି ହେଉଛି, ସେଥିପାଇଁ ନାରୀ ହିଁ କେଉଁଠି ନା କେଉଁଠି 50% ହେଉ ପଛେ ସେ ଦାୟୀ ରହୁଛି। ଯେଉଁ ଏବେ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଆପଣମାନେ ଦେଖୁଥିବେ ଯେ ଧର୍ଷଣ ଘଟଣା ବଢ଼ି ଚାଲିଛି। ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ଝିଅମାନେ ମା ହେଉଛନ୍ତି, କିପରି ହେଉଛନ୍ତି? ସେମାନଙ୍କୁ କେଉଁଠି ନା କେଉଁଠି ମାନସିକ ଭାବେ ଦୁର୍ବଳ କରିଦିଆଯାଉଛି। କାରଣ ଗୋଟେ ନାରୀକୁ ଯେଉଁମାନେ ମାନସିକ ଭାବେ ଦୁର୍ବଳ କରୁଛନ୍ତି, ସେଇ ପୁରୁଷ ଜାତି ଆମର ସମାଜକୁ ଗୋଟେ ବାର୍ତ୍ତା ଦେଉଛି ଯେ ସମାଜର ଯେଉଁ ଆଗକୁ ବଢ଼ୁଛି, ସେଠି ନାରୀଟା ଆଗକୁ ବଢ଼ିଗଲେ ପୁରୁଷମାନଙ୍କର ସ୍ୱାର୍ଥରେ ଆଞ୍ଚ ଆସୁଛି, ସେମାନଙ୍କର ଇଗୋ ହର୍ଟ ହେଉଛି, ଯେଉଁ ଅହଙ୍କାର ଭଙ୍ଗ ହେଉଛି। ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ କୌଣସି ନା କୌଣସି କାରଣରୁ ନାରୀଟାକୁ ଦବେଇକି ରଖିବେ। ଆଉ ଯେଉଁ ଦବେଇକି ରଖିବା ପାଇଁ ଚାହୁଁଛି ଏ ସମାଜ, ଯେଉଁଥିରେ କି ପୁରୁଷକୁ ପ୍ରାଧାନ୍ୟ ଦିଆଯାଉଛି ଆଉ ନାରୀକୁ ଉଠିବାକୁ ଦିଆଯାଉ ନାହିଁ। ଯେଉଁଠି ନାରୀ ଉଠିକିରି ମୁହଁ ଖୋଲିବ, ତାକୁ ଦବେଇ ଦିଆଯାଉଛି, ମାନସିକ ଭାବେ ହେଉ, ଶାରୀରିକ ଭାବେ ହେଉ। ଯେଉଁଠି ଏ ଦୁଇଟା ମାନେ ପାରୁନାହାନ୍ତି ପୁରୁଷମାନେ, ତାକୁ ନିର୍ଯାତନାର ଶିକାର ଦିଆଯାଉଛି, ଚରିତ୍ରର ହନନ କରିକିରି। ତେଣୁ କେଉଁଠି ନା କେଉଁଠି ନାରୀ ଦବି ଯାଉଛି, ମାନସିକ ଭାବେ ଦୁର୍ବଳ ହେଉଛି ଆଉ ତାକୁ ଭାଙ୍ଗି ଦିଆଯାଉଛି। ତେଣୁ ସେଥିପାଇଁ ସେଇ ନାରୀଟିଏ ହିଁ ଦାୟୀ ମାନସିକ ଭାବେ ନିଜକୁ ପ୍ରେସରାଇଜ୍ କରିକି ପୁରୁଷ ଆଗରେ ସମର୍ପଣ କରିବା ପାଇଁ। ଦେଖନ୍ତୁ, ନାରୀ ପଛରେ ହେଉଥିବା ଅତ୍ୟାଚାର ପାଇଁ ମୁଁ ତ କହିବି ସମାନ ଭାବେ ଗୋଟେ ନାରୀଟିଏ ହିଁ ଦାୟୀ ରହିବ। କାରଣ ନାରୀ ଯେତେବେଳେ ଭୋଗ୍ୟ ବସ୍ତୁ ଭାବରେ ପରିଣତ ହେଉଛି, କାହା ପାଇଁ? ସେଇ ନାରୀ ପାଇଁ। ନାରୀ ଯେତେବେଳେ ଯାକେ ନ ଚାହିଁଛି, ଘର ପ୍ରଥମେ କୁହାହେଉଛି ମା ହିଁ ହେଉଛି ପ୍ରଥମ ଗୁରୁ। ଘରୁ ହିଁ ଗୋଟେ ସଂସ୍କାର ମିଳିଥାଏ, ଯେଉଁଥିପାଇଁ ନାରୀ ସର୍ବପ୍ରଥମେ ଦାୟୀ। ତାର ଯାହା ବି ଖରାପ ହେଉଛି ବା ଯେଉଁ ଅତ୍ୟାଚାରିତ ହେଉଛି ବା ଲାଞ୍ଛିତ ହେଉଛି, ଯାହା ପୀଡ଼ିତ ହେଉଛି, ଯାହା ବି ହେଉଛି, ସେଥିପାଇଁ ନାରୀ ହିଁ କେଉଁଠି ନା କେଉଁଠି 50% ହେଉ ପଛେ ସେ ଦାୟୀ ରହୁଛି। ଯେଉଁ ଏବେ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଆପଣମାନେ ଦେଖୁଥିବେ ଯେ ଧର୍ଷଣ ଘଟଣା ବଢ଼ି ଚାଲିଛି। ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ଝିଅମାନେ ମା ହେଉଛନ୍ତି, କିପରି ହେଉଛନ୍ତି? ସେମାନଙ୍କୁ କେଉଁଠି ନା କେଉଁଠି ମାନସିକ ଭାବେ ଦୁର୍ବଳ କରିଦିଆଯାଉଛି। କାରଣ ଗୋଟେ ନାରୀକୁ ଯେଉଁମାନେ ମାନସିକ ଭାବେ ଦୁର୍ବଳ କରୁଛନ୍ତି, ସେଇ ପୁରୁଷ ଜାତି ଆମର ସମାଜକୁ ଗୋଟେ ବାର୍ତ୍ତା ଦେଉଛି ଯେ ସମାଜର ଯେଉଁ ଆଗକୁ ବଢ଼ୁଛି, ସେଠି ନାରୀଟା ଆଗକୁ ବଢ଼ିଗଲେ ପୁରୁଷମାନଙ୍କର ସ୍ୱାର୍ଥରେ ଆଞ୍ଚ ଆସୁଛି, ସେମାନଙ୍କର ଇଗୋ ହର୍ଟ ହେଉଛି, ଯେଉଁ ଅହଙ୍କାର ଭଙ୍ଗ ହେଉଛି। ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ କୌଣସି ନା କୌଣସି କାରଣରୁ ନାରୀଟାକୁ ଦବେଇକି ରଖିବେ। ଆଉ ଯେଉଁ ଦବେଇକି ରଖିବା ପାଇଁ ଚାହୁଁଛି ଏ ସମାଜ, ଯେଉଁଥିରେ କି ପୁରୁଷକୁ ପ୍ରାଧାନ୍ୟ ଦିଆଯାଉଛି ଆଉ ନାରୀକୁ ଉଠିବାକୁ ଦିଆଯାଉ ନାହିଁ। ଯେଉଁଠି ନାରୀ ଉଠିକିରି ମୁହଁ ଖୋଲିବ, ତାକୁ ଦବେଇ ଦିଆଯାଉଛି, ମାନସିକ ଭାବେ ହେଉ, ଶାରୀରିକ ଭାବେ ହେଉ। ଯେଉଁଠି ଏ ଦୁଇଟା ମାନେ ପାରୁନାହାନ୍ତି ପୁରୁଷମାନେ, ତାକୁ ନିର୍ଯାତନାର ଶିକାର ଦିଆଯାଉଛି, ଚରିତ୍ରର ହନନ କରିକିରି। ତେଣୁ କେଉଁଠି ନା କେଉଁଠି ନାରୀ ଦବି ଯାଉଛି, ମାନସିକ ଭାବେ ଦୁର୍ବଳ ହେଉଛି ଆଉ ତାକୁ ଭାଙ୍ଗି ଦିଆଯାଉଛି। ତେଣୁ ସେଥିପାଇଁ ସେଇ ନାରୀଟିଏ ହିଁ ଦାୟୀ ମାନସିକ ଭାବେ ନିଜକୁ ପ୍ରେସରାଇଜ୍ କରିକି ପୁରୁଷ ଆଗରେ ସମର୍ପଣ କରିବା ପାଇଁ।